ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆଜି ବଢ଼ିଆ ଜିନିଷ ଦେଖେଇବି ଆପଣମାନଙ୍କୁ। ଏଇଠି ଦେଖନ୍ତୁ, ଏଇଠି ଯେଉଁ ପିଙ୍କ ପିଙ୍କ କଲର୍ର ଦେଖାହେଉଛି ନା ପୋଖରୀରେ, ସେଇଟା ହେଉଛି କଇଁ ଫୁଲ। ଆଉ ଏଇଠି ହେଉଛି ଆମ ଘରର ମେମ୍ବର, ଯିଏ ମୋର ସବୁ ଗଛ ନଷ୍ଟ କରିଦେଇଛି, ଗୁଣ୍ଡୁଚି ମୂଷା। ପୁରା ମଜା କରୁଛି ଡେଇଁକି। ସିଏ ଏଇ ନଡ଼ିଆର ଯେଉଁ ଅଛି ନା ଇଏଟା ଡାଳଟା, ସେ ଏଇ ବାଟେ ଆସିକି ଡେଇଁକି ମୋ ବାଲକୋନିକୁ ପଳେଇ ଆସୁଛି ସବୁବେଳେ। ଏଇଠି ମୁଁ ତାକୁ କ୍ୟାମେରା ପକାଉଥିଲି, ତ ସେ ପୁରା ଡରିକି ଅନକମ୍ଫର୍ଟେବୁଲ୍ ହେଇକି ପଳେଇଲା ଦୌଡ଼ିକି ଯାଇକି। ଏଠି ଅଛି ନଡ଼ିଆ ଭିତରେ ବହୁତ ସାରା ନଡ଼ିଆ ଅଛି। ଏଠି ବସା ଭଳିଆ ପୁରା କରିଦେଇକି ସେଠି ପୁରା ତା ଘର କରିକି ପୁରା ରହୁଛି। ଆଉ ମୋ ଘରେ ଆସିକି ଯାହା ମିଳୁଛି ଖାଉଛି, ପୁରା ଏନ୍ଜୟ କରୁଛି ଗୁଣ୍ଡୁଚି ମୂଷା। ବଟ୍ ହଁ, ବହୁତ ମଜା ଲାଗୁଛି, ମାନେ ନେଚର୍ ପାଖରେ ରହିଲା ଭଳିଆ ଲାଗୁଛି ପୁରା। ଫୁଲ ଗଛ, ଇଏ ଗୁଣ୍ଡୁଚି ମୂଷା, ଏଗୁଡ଼ା ସବୁ ଦେଖିବାକୁ ମିଳୁଛି ମୋତେ ଏଇଠି। ଆଉ ଏଇଠି ଦେଖନ୍ତୁ, ଦୂରରେ ଯେଉଁ ଫୁଲ ଗୁଡ଼ା ଅଛି ନା, ଏଗୁଡ଼ା ସବୁ ସେବତୀ ଗଛ ସବୁ ଲଗା ହେଇଛି, ମାନେ ଚାଷ କରିକି ବିକୁଛନ୍ତି। ଆଉ ସକାଳୁ ସକାଳୁ ଆଜି ମୁଁ କପଡ଼ା ବି ୱାଶ୍ କରିବା ପାଇଁ ଦେଇଦେଇଛି ମେସିନ୍ରେ। ଆଜି ୱିକେଣ୍ଡ ଅଛି ନା, ତ ୱିକେଣ୍ଡରେ ତ ମୋର ସବୁବେଳେ କପଡ଼ା ଯେମିତି ହେଲେ ସଫା ହେବ, ରହିଥିବ ପୁରା, ତ ତାକୁ ଦେଇଦେଇଛି। ଆଉ ଆଜି ପଖାଳ ଖାଇବାର ଅଛି, ତ ତା'ର ତୟାରୀ ଚାଲିଛି। ରେଡ଼୍ ଅମରନାଥ ଶାଗ ଆଣିଥିଲି ବିଗ୍ ବାସ୍କେଟ୍ରୁ, ତାକୁ ଏଇଠି ବସିକି, ବିଗ୍ ବାସ୍କେଟ୍ରୁ କି ଲୋକାଲ୍ରୁ ଆଣିଥିଲି ବୋଧେ, ହଜବେଣ୍ଡ ନେଇକି ଆସିଥିଲେ ରାତିରେ, ତାକୁ ରଖିଦେଇଥିଲି ବାହାରେ, ଏବେ ତାକୁ ବାଛୁଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ୱିକେଣ୍ଡ ଯେମିତି ମୁଁ କହିଲି, ବଟ୍ ଆଜି ହେଉଛି ସାଟର୍ଡ଼େ। ଆଉ ସାଟର୍ଡ଼େରେ ସିଏ ରାତିରେ ବୁକ୍ କରିଦେଇଥିଲେ ହେୟାର୍ କଟ୍ ପାଇଁ। ତାଙ୍କ ହେୟାର୍ ପୁରା ମାନେ ବଡ଼ ବଡ଼ ହେଇଯାଇଥିଲା। ଲାଷ୍ଟ ଟାଇମ୍ ତ ମୁଁ ଟ୍ରିମର୍ରେ ଟ୍ରିମ୍ କରିଦେଇଥିଲି, ବଟ୍ ଟ୍ରିମର୍ରେ ଟ୍ରିମ୍ କଲେ ନା କ'ଣ ହେଉଛି, ପୁରା ଅଡ଼୍ ହେଇଯାଉଛି, ବଡ଼ ହେଲା ପରେ ବହୁତ ଅଡ଼୍ ଲାଗୁଛି। ତ ସେଥିପାଇଁ ଏଥର ଭାବିଲେ ନାଇଁ, ବାଧ୍ୟ ହେଇକି ହେୟାର୍ କଟ୍ କରିବେ। ତ ମାନେ ଯିବା ଅପେକ୍ଷା ଘରକୁ ଡାକିଦେଲେ ବହୁତ ଭଲ। Last time to last time ବୋଧେ ଘରକୁ ହିଁ ଡାକିଥିଲୁ। ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି, ଅର୍ବାନ୍ କ୍ଲବ୍ର ବହୁତ ହିଁ ଭଲ ସର୍ଭିସ୍ ଦେଇଥିଲା। ତ ସେଥିପାଇଁ ସିଏ ତାଙ୍କୁ ମୁଁ କହିଥିଲି, ବଟ୍ ସଣ୍ଡେ ପାଇଁ କହିଥିଲି ବୁକ୍ କରିବାକୁ, ସେ କିନ୍ତୁ ସାଟର୍ଡ଼େ କରିଦେଇଛନ୍ତି। ମୋତେ ସାଟର୍ଡ଼େ ଭଲ ଲାଗେନି ଚୁଟି ଫୁଟି ଏଗୁଡ଼ା ସବୁ କାଟିବା ପାଇଁ, ବଟ୍ ସିଏ ଅଲରେଡ଼ି ବୁକ୍ କରିଦେଇଥିଲେ। ସିଏ ଆସିଯାଇଥିଲା, ତ ପୁଣି ସିଏ ମାନେ ଆଉ କ'ଣ କହିବି, ତ କରିବାକୁ ହିଁ ପଡ଼ିଗଲା ସାଟର୍ଡ଼େ ହେଇକି ବି। ତ ସିଏ ଯେମିତି ମୁଁ ଲାଷ୍ଟ ଟାଇମ୍ କହିଥିଲି ନା, ବହୁତ ହିଁ ଭଲ, ମାନେ ପୁରା କ୍ଲିନ୍ କରୁଛନ୍ତି, ତଳେ ପକାଉଛନ୍ତି, ତ ହେୟାର୍ ଫେୟାର୍ ବି ଯାହା ବି ତଳେ ପଡ଼ିଲା ସେ ନିଜେ ହିଁ ସବୁ କ୍ଲିନ୍ କରିକି ଯାଉଛନ୍ତି। ଆଉ ତା ସହିତ ସିଏ ନୂଆ ମାସ୍କ କାଢ଼ିକି ଚେଞ୍ଜ କଲା ଫ୍ରଣ୍ଟରେ, ଆଉ ଗ୍ଲୋଭ୍ସ ବି ପିନ୍ଧିଲା, ଏମିତି ସବୁ ଭଲ ସେ କଲା। ମୋତେ ସେଫ୍ ଲାଗିଥିଲା ଆରଥରକ, ସେଥିପାଇଁ ମୁଁ କହିଲି କି ମାନେ ବାହାରକୁ ନ ଯାଇକି ଡାକିଦେବା ପାଇଁ। ଆଉ ଆରଥରକ ତ ମାନେ ଲେଡ଼ିଜ୍ ମାନଙ୍କର ଆଭେଲେବୁଲ୍ ନଥିଲା ହେୟାର୍ କଟ୍, ଏବେ ବୋଧେ ଲେଡ଼ିଜ୍ ବି ଆଭେଲେବୁଲ୍ ଅଛି। ତ ଆପଣମାନେ ଯଦି ଚାହିଁବେ, ଘରକୁ ଏମିତି ବୁକ୍ କରିକି ଆପଣ ହେୟାର୍ କଟ୍ କରିପାରିବେ। ଆଉ ଅଲଗା ବି ବହୁତ ସାରା ଫେସିଲିଟି ରହୁଛି, ମେନିକ୍ୟୁର୍ ପେଡ଼ିକ୍ୟୁର୍ ସବୁ କରିପାରିବେ ଅର୍ବାନ୍ କ୍ଲବ୍ରୁ। ଆଉ ଡିସକାଉଣ୍ଟ ବି ଭଲ ଦେଉଛି ବେଳେବେଳେ, ଆପଣ ଡିସକାଉଣ୍ଟ ଦେଖିକି ସେ ଅନୁସାରେ ବୁକ୍ କରିପାରିବେ। ତ ଏଇଟା ବାସ୍ ଆଜିର ଚୁଟି କଟା, ହେୟାର୍ କଟ୍ ଆପଣମାନଙ୍କୁ ସେୟାର କଲି ଆପଣମାନଙ୍କ ସହିତ। ଏଇଟା କିଛି ପ୍ରମୋସନ୍ ଭିଡ଼ିଓ ନୁହଁ। ବେଳେବେଳେ ଲୋକମାନେ ଭାବିଥାଉଛନ୍ତି କି ପ୍ରମୋସନ୍ ଭିଡ଼ିଓ କରୁଛି ମୁଁ ଅର୍ବାନ୍ କମ୍ପାନୀର, ସେମିତି କିଛି ନାହିଁ। ବାସ୍ ମୋତେ ଭଲ ଲାଗିଲା, ମୋତେ ସେଫ୍ ଲାଗିଲା ଏଇ ଟାଇମ୍ରେ, ତ ମୁଁ ଭାବିଲି ସେୟାର କରିବି। ତ ଯେଉଁମାନେ ଜାଣିନଥିବେ, ସମସ୍ତେ ତ ପ୍ରାୟ ଜାଣିଛନ୍ତି, ଯେଉଁମାନେ ବାଇଚାନ୍ସ ଜାଣିନଥିବେ ସେମାନଙ୍କ ପାଇଁ ୟୁଜଫୁଲ୍ ହେବ, ସେମାନେ ଘରେ ବସିକି ହେୟାର୍ କଟ୍ କରିପାରିବେ, ସେଥିପାଇଁ ବାସ୍ ସେୟାର କରୁଛି। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ମୋର ବା କିଛି ବି ହେଲ୍ପଫୁଲ୍ ହେଉଛି, ତ ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ଲାଇକ୍ କରିବାକୁ ଭିଡ଼ିଓକୁ ଜମା ବି ଭୁଲିବେନି, ଗୋଟେ ଲାଇକ୍ କରିଦେବେ, ମୋତେ ବହୁତ ଭଲ ଲାଗିବ। ଆଉ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବା ଆଉ ଏନ୍ଜୟ କରନ୍ତୁ ଆଜିର ବ୍ଲଗ୍। କେମିତି କ'ଣ ଲାଗିଲା କମେଣ୍ଟ କରିକି କହିବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜି ହେଉଛି ୱିକେଣ୍ଡ, ସାଟର୍ଡେ। ତ ସକାଳୁ ଆମର ଆଜି ପଖାଳ ପାଇଁ ପ୍ରିପାରେସନ୍ ଚାଲିଥିଲା। ପଖାଳ ପାଇଁ ଆଜି ଶାଗ ଭଜା, କଲରା ଭଜା ଏମିତି ସବୁ ବନିଛି। ତା ସହିତ ଚକଟା ହେବ, ଗୋଟେ ପାଗ କରାହେବ। ଚକଟୁଛନ୍ତି ସେ ସେଠି। ଚକଟି ସାରିଲା ପରେ ଖାଇବା। ମୋତେ ଜୋର ଭୋକ ଲାଗିଲାଣି। ତ ତାପରେ ଆକ୍ଚୁଆଲି ମୁଁ ଟିକେ ରେଷ୍ଟ କରୁଥିଲି ଗାଧେଇ ପାଧେଇକି, ତାପରେ ଭାବିଲି ବ୍ଲଗ୍ ଷ୍ଟାର୍ଟ କରିବା। ତ ଆପଣମାନେ କ'ଣ କରୁଛନ୍ତି ସବୁ ୱିକେଣ୍ଡରେ? ସବୁ ନନଭେଜ୍ ଖାଉଥିବେ। ଆଜି ତ ଆମର କିଛି ନନଭେଜ୍ ହେଲାନି। ଆଉ ଅଣ୍ଡା ଖାଇଲନି? ଖାଇବ? ହଁ, ଏଇଠି ଅଛି ପା ଡବାରେ। ଏଇଠି ସେ ଡବାରେ ନାହିଁ କି? ସେଇ ସାମ୍ନାରେ ମ ଷ୍ଟିଲ୍ ଡବାରେ। ସେଟାରେ ନାହିଁ, ସେଟା ବାଦାମ।
ଷ୍ଟିଲ୍ ଟିଫିନ୍ଟା ଏଇଠି ଦେଖ। ତ ଫ୍ରେଣ୍ଡସ୍, କ'ଣ କହୁଥିଲି ତ ଭୁଲିଗଲି ବଡ଼ି ବିଷୟରେ ଚିନ୍ତା କରି। ସେଇଠି ଷ୍ଟିଲ୍ ଟିଫିନ୍ ନାହିଁ, ହେଇଠି ପା, ହେଇ ସେ ଛେଚା ପାଖରେ ଷ୍ଟିଲ୍ ଟିଫିନ୍ଟା। ତ କ'ଣ କହୁଥିଲି ତ, ତାଙ୍କୁ ଦେଲେ କାମ ନା ଏଇଭଳିଆ ଗୋଟେ ଗୋଟେ ଖୋଜିବେ, ଗୋଟେ ଗୋଟେ ମିଳିବନି, ସବୁ କହିବାକୁ ପଡ଼ିବ। ଯେତେ ଥର ଶିଖେଇଲେ ବି କିଛି ଲାଭ ନାହିଁ। ହଁ, ତ ମୁଁ କ'ଣ କହୁଥିଲି, ଏଇଠି ଦେଖନ୍ତୁ, ମୋ ଫେସ୍ଟା ଦେଖନ୍ତୁ ଆଉ ମୋ ନେକ୍ଟା ଦେଖନ୍ତୁ। ହେଲା, ମୋ ଫେସ୍ଟା ହେଉଛି ମୋର ଅଛି, ବଟ୍ ମୋ ନେକ୍ଟା ଆଉ କାହାର ଅଛି ନା, ଏଇଟା ଆଉ କାହାର ଆସିକି ଲାଗିଯାଇଛି। ମୋ ନେକ୍ଟା ପୁରା ମାନେ ଇଏ ହେଇଯାଇଛି, ବ୍ଲାକ୍ କମ୍ ହେଇଯାଇଛି ନା, ପିଗମେଣ୍ଟେସନ୍, ମାନେ ପ୍ରେଗନେନ୍ସିର ପିଗମେଣ୍ଟେସନ୍ ପାଇଁ ଏଇଟା ଏମିତି ହେଇଛି। ଏଇଟା ବହୁତ ଜଣଙ୍କର ହୁଏ ଆକ୍ଚୁଆଲି। ମୋତେ ଯେତେବେଳେ ଫାଷ୍ଟ ଫାଷ୍ଟ ହେଲା, ପାଖାପାଖି ମୋର ଫିଫ୍ଥ ମନ୍ଥରେ ଏଇଟା ପୁରା ଏମିତି କଳା ହେବା ଷ୍ଟାର୍ଟ ହେଲା। ତ ମୁଁ ଜାଣିନଥିଲି, ତାପରେ ଗୁଗଲ୍ କଲି, ତାପରେ ମୋ ଡକ୍ଟରଙ୍କୁ ପଚାରିଲି, ସେ କହିଲେ ହଁ, ଏଇଟା ପ୍ରେଗନେନ୍ସି ପାଇଁ ଏଇଟା ପିଗମେଣ୍ଟେସନ୍ ହେଇଛି। ବହୁତ ଜଣଙ୍କର ହୁଏ, କାହାର ସ୍କିନ୍ରେ ବି ସବୁ ପ୍ୟାଚେସ୍ ହେଇଯାଏ। ତ ମୋର ନେକ୍ରେ ହେଇଯାଇଛି, ବହୁତ ହିଁ କଳା ହେଇଯାଇଛି ପୁରା, ମାନେ ଗୋଟେ ଅଜୀବ ଲାଗୁଛି, ଯେମିତି ଆଉ କାହାର ମାନେ ନେକ୍ଟା ଆସିକି ଏଠି ଲାଗିଯାଇଛି। ତ ସିଏ କହିଲେ ଏଇଟା ଆପେ ଆପେ ପଳେଇବ, ମାନେ ଡେଲିଭରି ପରେ ଧୀରେ ଧୀରେ ଆପେ ଆପେ ପଳେଇବ ବୋଲି। ତ ଆଶା କରୁଛି ଧୀରେ ଧୀରେ ପଳେଇବ, ନହେଲେ ମୋତେ ତ ବହୁତ ଅଡ଼୍ ଲାଗୁଛି ସବୁବେଳେ। ହଉ ତାହେଲେ ଚାଲନ୍ତୁ ଆଜି ପଖାଳ ଖାଇବା। ତ ଆମର ଏଇଠି ଦେଶୀ ଓଡ଼ିଆ ଲୋକ ବସି ପଡ଼ିଛନ୍ତି ପଖାଳ ଖାଇବାକୁ, ସଜ ପଖାଳ ନା, ଦହି ଆଉ ଲେମ୍ବୁ ଦିଆହେଇଛି, ସଜ ପଖାଳ, ବାସି ନୁହଁ। ବାସି ତ ଆମେ ଏମିତି ବି କେବେ ଖାଉନା, ଆମର ଏଠି ହୁଏ ନା। ତ ଇଏ ଭାତ, ଇଏ ହେଉଛି ମିକ୍ସଚର, କଲରା ଭଜା, ଏଟା ହେଉଛି ସ୍ପେଶାଲ ପାଗ ନା, ପୋଟଳ, ଟମାଟୋ, ବାଇଗଣ। ଇଏ ହେଉଛି କଦଳୀ, ତାକୁ ଟିକେ ପିଠଉରେ ଭଜା, ମାନେ ପିଠଉ ତ ନାହିଁ, ଚୁନା, ଚାଉଳ ଚୁନା। ଆଉ ଇଏ ହେଉଛି ରେଡ଼୍ ଅମରନାଥ ଶାଗ। ଇଏ ହେଉଛି ପଖାଳ। ତ ଏଇଠି ମୁଁ ମୋର ଫେଭରେଟ୍ ଖାନା ପଖାଳ, ଓଡ଼ିଶା ସ୍ପେଶାଲ ପଖାଳ ଖାଇବାକୁ ବସିଯାଇଛି। ଆଉ ତା ସହିତ ଲଙ୍କା ଗୋଟେ ହଜବେଣ୍ଡ ରଖିଦେଇଛନ୍ତି ମୋତେ ଲୋଭେଇବା ପାଇଁ। ମୋତେ କିନ୍ତୁ ଲଙ୍କା ବେଶୀ ଖାଇବାର ନାହିଁ, ଲଙ୍କା ଖାଇଲେ ନା ହାର୍ଟ ବର୍ନ ହେଉଛି, ସେଥିପାଇଁ ମୁଁ ବେଶୀ ଖାଉନି। ବଟ୍ ପଖାଳରେ ଟିକେ ଚକଟା ଚକଟି ନ କଲେ ଜମା ଭଲ ଲାଗେ ନା। ତ ଗୋଟେ ଲଙ୍କା ଚକଟା ହେଇଛି, ଆଉ ଗୋଟେ ଏମିତି ରଖା ହେଇଛି, ଖାଲି ଦେଖିବି। ହଜବେଣ୍ଡ କହିଲେ ଖାଲି ଏମିତି ଦେଖିବୁ, ଦେଖି ଦେଖି ଖାଇବୁ, ତ ସେଥିପାଇଁ ରଖା ହେଇଛି। ବଟ୍ ଫାଇନାଲି ଲାଷ୍ଟକୁ ମୁଁ ତାକୁ ଚକୁଡ଼ି ଦେଲି। ମୋତେ ମାନେ ବିଲକୁଲ ରାଗ ଲାଗିଲାନି। ଏପଟ ସାଇଡ଼୍ର ଲଙ୍କା ତ ମାନେ ନର୍ମାଲି ସବୁବେଳେ ରାଗ ଲଙ୍କା ମିଳେ ନା, ତ ତାକୁ ଚକୁଡ଼ି ଦେଲି, ଖାଇଦେଲି। ଆଉ ପଖାଳ ତ ମୋର ଫେଭରେଟ୍, ଅଲ୍ ଟାଇମ୍ ଫେଭରେଟ୍। ତା ସହିତ ମୋର ଫାର୍ଷ୍ଟ ଟ୍ରାଇମଷ୍ଟରରେ ମୁଁ କିଛି ବି ଖାଇନଥିଲି, ଯେମିତି ଆପଣମାନଙ୍କୁ ଆଗରୁ ସେୟାର କରିଥିଲି। ଖାଲି ପଖାଳ, ଡେଲି ଖାଲି ପଖାଳ ଆଉ ତୋରାଣୀ, ପଖାଳ ତୋରାଣୀ ଖାଇବା ପାଇଁ ଇଚ୍ଛା ହେଉଥିଲା। ତ ମୋ ପ୍ରେଗନେନ୍ସିର ଫେଭରେଟ୍ ଖାନା ହେଉଛି ପଖାଳ ଆଉ ତୋରାଣୀ। ତ ତାକୁ ବାସ୍ ଆଜି ଖାଉଛି। ମଝିରେ କିଛି ଦିନ ହେଲା ଖାଉନଥିଲି, କାରଣ ବର୍ଷା ପାଗ ରହୁଥିଲା, ଥଣ୍ଡା ରହୁଥିଲା, ସେଥିପାଇଁ ଖାଉନଥିଲି। ତ ପୁଣି ଆଜି ଫାଇନାଲି ବନେଇଛି, ଆଜି ଇଚ୍ଛା ହେଲା। ତା ସହିତ ଶାଗ ବି ମିଳିଥିଲା, ଶାଗ ଭଜା ଏସବୁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ପଖାଳ ଖାଇକି ପେଟ ଥଣ୍ଡା କରିଦେବା, ତାପରେ ଆପଣମାନଙ୍କ ସହିତ କଥା ହେବି। ଫ୍ରେଣ୍ଡସ୍, ଏବେ ହେଇଗଲାଣି ଡିନର୍ ଟାଇମ୍। ଆଉ ଡିନର୍ରେ ମୁଁ ଆଜି ବନଉଛି ପରଟା। ଯେମିତି ମୁଁ କହିଥିଲି, ମୁଁ ଆଜିକାଲି ବେଶୀ ପରଟା ଖାଉଛି, ତ ପରଟା ବନଉଛି। ଆଉ ପରଟାରେ ମୁଁ ବନେଇବି ବିଟରୁଟ୍ର ପରଟା। ଆଗରୁ ମୁଁ ବହୁତ ଥର ବିଟରୁଟ୍ର ଷ୍ଟଫିଂ ଦେଇକି ପରଟା ସେୟାର କରିଛି, ଆଜି ଜଷ୍ଟ ଆଉ ଥରେ ଓଭରଭ୍ୟୁ ସେୟାର କରିଦେବି। ଆଉ ତା ସହିତ ମୁଁ ବନଉଛି ପନିର ଭୁଜି। ପନିର ଭୁଜି ଏଥିପାଇଁ ବନଉଛି ନା, ମାନେ ଏ ଟାଇମ୍ରେ ନା, ଥାର୍ଡ଼ ଟ୍ରାଇମଷ୍ଟରରେ ପ୍ରୋଟିନ୍ ବହୁତ ମାତ୍ରାରେ ଖାଇବାର କଥା, ଟିକେ ଅଧିକା ଖାଇବା କଥା ବେବି ଗ୍ରୋଥ୍ ପାଇଁ। ବଟ୍ ମୋତେ ନର୍ମାଲି ପନିର ଖାଇବା ପାଇଁ ଲଗାତାର ଭଲ ଲାଗେନି, ୱିକଲି ଗୋଟେ ଟାଇମ୍ ଠିକ୍ ଅଛି, ମୋତେ ଏତେ ବି ପସନ୍ଦ ନାହିଁ ପନିର। ବଟ୍ ଏବେ ଖାଇବା ପାଇଁ ପଡ଼ୁଛି, ସେଥିପାଇଁ ମୁଁ ଟିକେ ଡିଫରେଣ୍ଟ କରିକି ଯେତେବେଳେ ଯେଉଁଟା ଇଚ୍ଛା ହେଉଛି ଖାଉଛି। ତ ପନିର ତରକାରୀ ଅଲରେଡ଼ି ଖାଇଥିଲି ବୋଧେ ଦିନେ 2 ଦିନ ତଳେ, ତ ଆଜି ଆଉ କିଛି ସେମିତି ପନିରର ତରକାରୀ ଆଇଟମ୍ ଖାଇବାର ଇଚ୍ଛା ନଥିଲା। ଆଉ ବିଟରୁଟ୍ ପରଟା ହେଲେ ନା ମୋତେ ମିଠା ମିଠା ଲାଗେ, ତ ମୋତେ କିଛି ସବଜି ଦରକାର ପଡ଼େ ନା। ବଟ୍ ଏଇଟା ଯେହେତୁ ଖାଇବାକୁ ପଡ଼ିବ, ତ ମୁଁ ବାଧ୍ୟ ହେଇକି ଏକ୍ସଟ୍ରା ଗୋଟେ ବନେଇଲି। ଆଉ ମର୍ଣ୍ଣିଂର ବି ଦରକାର ଥିଲା, ତ ମୁଁ ଏଥିରେ ବାସ୍ ପିଆଜ, କ୍ୟାପ୍ସିକମ୍ ଆଉ ଲଙ୍କା ଗୋଟେ, ଆଉ ଟିକେ ହେଉଛି ଟମାଟୋ, ଆକୁ ବାସ୍ ଏମିତି ଦେଇକି ତେଲରେ ଟିକେ ଜିରା ଦେଇକି ଫ୍ରାଏ କରିଦେଲି। ଆଉ ବେଶୀ ଫ୍ରାଏ ନାହିଁ, ଜଷ୍ଟ ବହୁତ କମ୍ ତେଲରେ ଟିକେ ଫ୍ରାଏ କରି ଟିକେ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ଏମିତି ଟିକେ ଟିକେ ସବୁ ଗୁଣ୍ଡ ପକାଇଦେବି, ଟିକେ ଭଲ ଲାଗିବ ବୋଲି। ବାସ୍ ତାପରେ ପନିରକୁ ମୁଁ ମାନେ ଇଏ କରିଦେଲି, ଛେନା ଭଳିଆ କରିଦେଲି। ତାକୁ କରିଦେଇକି ତାକୁ ପକାଇଦେଲି। ଅଣ୍ଡା ଭୁଜି ଯେମିତି କରନ୍ତି ନା, ସେମିତି ଟାଇପ୍ର ହିଁ। ବାସ୍ ପକାଇକି ପନିର ପକାଇ ସାରିଲା ପରେ ଟିକେ ଏପଟ ସେପଟ କରିଦେବି। କରିଦେଇକି ଟିକେ ଗରମ ମସଲା ଦେଇଦେଲେ ବାସ୍ ହେଇଗଲା ମୋର ପନିର ଭୁଜି। ଇଏ ମାନେ 10-15 ମିନିଟ୍ରେ ବନିଯିବ ଆଉ ହେଲ୍ଦି, ସେଇଥିପାଇଁ ଖାଲି ମୁଁ ବନେଇଛି, ନହେଲେ ମୋତେ ପନିର ଖାଇବା ପାଇଁ ଏତେ ବି ପସନ୍ଦ ନୁହଁ। ତ ବାସ୍ ଇଏ ଏଇଟା ହେଇଗଲା। ଆଉ ତାପରେ ମୁଁ ବନେଇବି ବିଟରୁଟ୍ର ପରଟା। ବିଟରୁଟ୍ ପରଟା ବହୁତ ହିଁ ଟେଷ୍ଟି, ବଟ୍ ବହୁତ ଜଣ ଭଲ ପାଆନ୍ତିନି ଖାଇବାକୁ। ବଟ୍ ଆଜି ଦେଖିବେ, ନିହାତି ଟ୍ରାଏ କରିବେ ଯେଉଁମାନେ ଟ୍ରାଏ କରିନାହାନ୍ତି।
ଏଇଠି ଦେଖନ୍ତୁ, ମୁଁ ପନିର ଭୁଜି ବନେଇ ସାରିଲା ପରେ ପରଟା ବନେଇବି। ହଜବେଣ୍ଡକୁ ଡାକିକି ଆଣିଲି। ମୁଁ କହିଲି, ବସିକି ମୋବାଇଲ କ'ଣ ଟିପୁଛ, ଏଠି ମୋତେ ହେଲ୍ପ କର। ମୋତେ କେତେ ମାନେ କଷ୍ଟ ହେଉଛି ଆକ୍ଚୁଆଲି ବେଶୀ ଟାଇମ୍ ଠିଆ ହେଇକି ଟିକେ କାମ କରିଦେଲେ। ତ ତାଙ୍କୁ ଡାକିଲି, ମୁଁ କହିଲି ସବଜି ସବୁ ଅର୍ଡ଼ର କରାହେଇଥିଲା, ସେ ସବୁ ତାକୁ ଫ୍ରିଜ୍ରେ ରଖା ହେଇନଥିଲା। ତାଙ୍କୁ କହିଲି, ମୁଁ କହିଲି ବସିକି ଏଗୁଡ଼ା କର, ଏଗୁଡ଼ା ତ ଆଟଲିଷ୍ଟ ତୁମକୁ ଆସିବ, କିଛି ବି ପ୍ରୋବ୍ଲେମ୍ ହେବନି, ହେଲ୍ପ ଦରକାର ପଡ଼ିବନି। ତ ସେ ସବୁ ସବଜିକୁ ବାଛି ବାଛି ତାକୁ ମୋତେ ପଚାରି ପଚାରି କେଉଁଠି କେଉଁଟା ରଖିବେ ସବୁ ରଖୁଛନ୍ତି। ଛୋଟ ମୋଟ ହେଲ୍ପ କରିଦେଲେ ନା ବହୁତ ହି ମାନେ କାମ କମିଯାଉଛି। ତ ଏମିତି ବାସ୍ ସିଏ ସେପଟେ କରୁଛନ୍ତି ଆଉ ଏପଟେ ମୁଁ ପରଟା ବନାଉଛି। ପରଟା ଦେଖନ୍ତୁ, ବାସ୍ ମୁଁ ଏଇଠି ବିଟ୍ରୁଟ୍କୁ ନା ଗ୍ରେଟ୍ କରିଦେଇଥିଲି। ଗ୍ରେଟ୍ କରିକି ଟିକେ ଘିଅରେ ମାନେ ସାଲୋ ଫ୍ରାଏ କରିଛି, ବେଶୀ ଫ୍ରାଏ ନାହିଁ, ଜଷ୍ଟ ଟିକେ କୁକ୍ କଲା ଭଳିଆ କରିଛି। ତାପରେ ଅଟା ଯେମିତି ଆମେ ନର୍ମାଲ୍ ଦଳନ୍ତି, ତାକୁ ଦଳିକି ଅଟାକୁ ଗୁଲା ଗୁଲା କରିଦେଇଛି। ଆଉ ଯେମିତି ଆଳୁ ପରଟା ଭଳିଆ ବନାନ୍ତି ନା, ସେମିତି ବାସ୍ ଗୋଲ କରିଦେଲି। ନର୍ମାଲ୍ ଆମର କାକରା ଫାକରା ଯେମିତି ଷ୍ଟଫ୍ ଦିଅନ୍ତି, ସେମିତି ବାସ୍ ବିଟ୍ରୁଟ୍ ଯେଉଁ ଫ୍ରାଏ କରିଛି ତାକୁ ଷ୍ଟଫ୍ ଦେଇଦେବି। ତାପରେ ତାକୁ ଏମିତି ମୋଡ଼ି ମୋଡ଼ି ଦେବି, କାକରା ଭଳିଆ ମୋଡ଼ି ମୋଡ଼ି ଦେଇକି ତାକୁ ବେଲିବି। ଆଉ ବେଲିଲା ବେଳେ ଅଟା ଦେବେ ଭଲସେ ଆଉ ତାକୁ ସ୍ଲୋଲି ସ୍ଲୋଲି ବେଲିବେ, ଜମା ବେଶୀ ଚାପିବେନି, ଯେମିତି ନର୍ମାଲି ଆଳୁ ପରଟା କରନ୍ତି। ଆଳୁ ପରଟା ତ ଆହୁରି ଫାଟିଯାଏ ଯଦି ପ୍ରେସର୍ ଦେବେ, ଏଇଟା ଫାଟିବନି, ବଟ୍ ଧୀରେ ଧୀରେ ବେଲିଲେ ବହୁତ ଭଲସେ ବେଲି ହେବ। ଆଉ ଟିକେ ଟିକେ ଫାଟିଲେ ହିଁ ପରଟାଟା ମୋତେ ଭଲ ଲାଗେ, ମାନେ ଲାଗେ ଯେ ହଁ, ବିଟ୍ରୁଟ୍ର କ୍ୱାଣ୍ଟିଟିଟା ଭିତରେ ଠିକ୍ ଅଛି। ଯଦି କମ୍ ଥିବ ନା, ତାହେଲେ ଉପରକୁ ଆସିବନି, ଜଣା ପଡ଼ିବନି ବିଟ୍ରୁଟ୍ ପରଟା ଖାଇଲା ଭଳିଆ। ତ ସେଥିପାଇଁ କି ବେଶୀ ବି ଦେବେନି, ଓଭର୍ ହେଇଯିବ। ନର୍ମାଲି ଯେତିକି ରହିଲେ ଭଲ ଲାଗିବ, ବାସ୍ ସେତିକି ଦିଏ। ମୋର ଏମିତି ଉପରକୁ ଟିକେ ଟିକେ ଆସିଲେ ଯାଇକି ମୋତେ ଲାଗେ ହଁ, ଏଇଟା କ୍ୱାଣ୍ଟିଟି ଠିକ୍ ଅଛି। ତ ବାସ୍ ଆକୁ ଏମିତି କରିଦେଇକି ତାକୁ ମୁଁ ନର୍ମାଲ୍ ଆମେ ପରଟା ଯେମିତି କରନ୍ତି ସେମିତି କରିବି, ଘିଅ ଦେବି। ଏମିତି ମୋର ପରଟା ବାସ୍ ହଜବେଣ୍ଡଙ୍କ ପାଇଁ ବେଶୀ ବନଉଛି, ମୁଁ ତ ଗୋଟେ ଖାଉଛି, ବେଶୀ ଭଲ ଲାଗିଲେ ଦୁଇଟା, ନହେଲେ ମୋର ଗୋଟେ ହିଁ ରାତିରେ ଖାଇଲେ ହେଇଯାଉଛି। ବେଶୀ ମୁଁ ଖାଉନି, କାରଣ ବେଶୀ ଖାଇଲେ ନା ଏଇ ଟାଇମ୍ରେ ଡାଇଜେସନ୍ରେ ପ୍ରୋବ୍ଲେମ୍ ହେଉଛି। ତ ସେଥିପାଇଁ ଗୋଟେ ଖାଉଛି, ତା ସହିତ ପନିର ଭୁଜି ଯାକ ଖାଇବି, ତା ସହିତ ମିଲ୍କ ଗୋଟେ ଗ୍ଲାସ୍ ପିଇବି କେଶର ଦେଇକି, ପ୍ରୋଟିନ୍ ପାଉଡ଼ର ଦେଇକି। ତ ସେଥିପାଇଁକି ମୋର ବାସ୍ ଏଇ ଡିନର୍। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ପରଟା ବନେଇଦେବା, ତାପରେ ଆପଣମାନଙ୍କୁ ଦେଖାଉଛି ମୋର ୟମି ୟମି ଡିନର୍। ଆଉ ଯେଉଁମାନେ ବି ପ୍ରେଗନେଣ୍ଟ ଅଛନ୍ତି, ସେମାନେ ଡାଏଟ୍ ଭଲ ଫଲୋ କରୁଛନ୍ତି, ତ ମୁଁ ସଜେଷ୍ଟ କରିବି ଏଇ ବିଟ୍ରୁଟ୍ର ପରଟା ଟ୍ରାଏ କରନ୍ତୁ ୱିକଲି ଗୋଟେ ଥର, ବହୁତ ଭଲ ଲାଗିବ ଖାଇବା ପାଇଁ, ଟେଷ୍ଟି ବି ଲାଗିବ ଆଉ ତା ସହିତ ହେଲ୍ଦି ବି। ଏମିତି ସବୁବେଳେ ପରଟାରେ ଆପଣ ଷ୍ଟଫିଂ ଦେଇକି, ଯେମିତି ମୁଁ ଆଗରୁ କହିଥିଲି, ଆଭୋକାଡ଼ୋ ପରଟା ଆଉ ବିଟ୍ରୁଟ୍ ପରଟା, ପନିର ପରଟା, ଏମିତି ସବୁ କରିକି ଖାଇପାରିବେ। ତ ସେଇ ୱେରେ ବି ଆପଣଙ୍କୁ କିଛି ଭାଇଟାମିନ୍ସ, ପ୍ରୋଟିନ୍ ବଗେରା ମିଳିଯିବ। ତ ଏଇଠି ଦେଖନ୍ତୁ, ବାସ୍ ପରଟା ପକାଇଦେଲି ତାୱାରେ, ତାକୁ ଏପଟ ସେପଟ କରିବି। ହଜବେଣ୍ଡ ମୋତେ ପଚାରୁଥିଲେ କି କହ, ମୁଁ ପରଟାରେ ହେଲ୍ପ କରିଦେଉଛି। ଆଜି ଟିକେ ହେଲ୍ପ କରିବାକୁ ଡାକିଦେଲି ତ ବେଶୀ ହେଲ୍ପ କରିବେ ବୋଲି ଭାବିଲେ, ବଟ୍ ତାଙ୍କୁ ପରଟା ବିଲକୁଲ ବି ଆସିବନି, ପରଟା ପୁରା ଖରାପ କରିଦେବେ, ପୋଡ଼ିଦେବେ। ମୁଁ କହିଲି ନାଇଁ ନାଇଁ, ମୁଁ ନିଜେ ବନେଇବି, ସେତିକି ହେଲ୍ପ କଲ ବହୁତ ବଡ଼ କାମ ହେଇଗଲା, ଆଉ ଅଧିକ ହେଲ୍ପ ଦରକାର ନାହିଁ। ତ ଫ୍ରେଣ୍ଡସ୍, ଦେଖିଲେ ତ ଆଜିର ଡିନରରେ ମୋର ବନିଲା ବିଟ୍ରୁଟ୍ର ପରଟା, ଯେଉଁଟାକି ମୋତେ ବହୁତ ହିଁ ଭଲ ଲାଗେ ଖାଇବା ପାଇଁ। ଆଉ ଯଦି କିଏ ଟ୍ରାଏ କରିନାହାନ୍ତି, ଟ୍ରାଏ କରିବେ, ବହୁତ ଭଲ ଲାଗିବ ଖାଇବା ପାଇଁ। ଖାଲି ପରଟା ବି ଖାଇପାରିବେ, ମାନେ ଆଉ ଲଗେଇକି ଖାଇବା ପାଇଁ ବି କିଛି ଦରକାର ନାହିଁ। ମିଠା ମିଠା ଲାଗିବ, ମଜା ଲାଗିବ ଖାଇବା ପାଇଁ ଆଉ ବହୁତ ହେଲ୍ଦି ବି। ତ ମୋର ତ ପ୍ରାୟ ଟାଇମ୍ ପରଟା ଡିଫରେଣ୍ଟ ଡିଫରେଣ୍ଟ ଷ୍ଟଫିଂରେ। ତ ଏଇଟା ଥିଲା ଆଜିର ଡିନର୍। ଆଉ କିଛି ଭାବିଥିଲି ବନେଇବା ପାଇଁ, ବଟ୍ ଘରେ ଗପିଲି କଲ୍ରେ, ଏମିତି ସବୁ ହେଇକି ଟାଇମ୍ ପଳେଇଲା, ବେଶୀ ଟାଇମ୍ ମିଳିଲାନି ଆଜି। ଆଉ ଗଣେଶ ପୂଜା ବି ଆସୁଛି, ଗଣେଶ ପୂଜା ପାଇଁ ଚିନ୍ତା କରିବାର ଅଛି, ଗଣେଶ ପୂଜାରେ କ'ଣ କରିବି କ'ଣ ନାହିଁ। ଜନ୍ମାଷ୍ଟମୀରେ ତ କିଛି ଖାସ୍ କରିପାରିଲିନି। ଆଉ ଗଣେଶ ପୂଜା ମାନେ ହଜବେଣ୍ଡଙ୍କର ମାନେ ଗୋଟେ ଓଷା ସିଏ କରନ୍ତି, ଯେଉଁଟାକି କିଛି ନ ଖାଇ ନ ପିଇକି ମାନନ୍ତି, ତ ତାଙ୍କର ଗୋଟେ ବଡ଼ ପୂଜା, ତ ସେଥିପାଇଁ କରିବାର ଅଛି। ଲାଷ୍ଟ ଇୟର୍ ତ ମୁଁ ଗଣେଶ ଠାକୁର ହଜବେଣ୍ଡ ବନେଇଥିଲେ ହଳଦୀ ଆଉ ଇଏ ଦେଇକି, ତ ସେଇଟା ତ ଆପଣମାନେ ଦେଖିଥିବେ, କି ଦେଖିନାହାନ୍ତି ଦେଖନ୍ତୁ, ଚ୍ୟାନେଲରେ ଥିବ। ବହୁତ ସୁନ୍ଦର କ୍ୟୁଟ୍ ଗଣେଶ ହେଇଥିଲେ। ତ ଏଥରକ ବି ସେ ଗଣେଶ ବନେଇବେ, ବଟ୍ ୱିକେଣ୍ଡରେ ବନେଇବେନି ବୋଧେ, କାରଣ ବହୁତ ଟାଇମ୍ ହେଇଯାଉଛି ନା, ଫ୍ରାଇଡ଼େକୁ ଅଧିକ ଦିନ ରହୁଛି। ତ ପାଖାପାଖି 3 ଦିନ ଆଗରୁ ବନେଇବେ, ଯଦି ବନେଇବେ ତ ବନେଇବେ ତ ସେ ଯେମିତି ହେଲେ ବି। ତ ମୁଁ ଭିଡ଼ିଓ ଯଦି ବନେଇଲି ତାହେଲେ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ବି ଚାହିଁଲେ ଟ୍ରାଏ କରିପାରିବେ, ନହେଲେ ଆର ବର୍ଷର ଭିଡ଼ିଓ ଦେଖିକି ବି ଟ୍ରାଏ କରିପାରିବେ। ବହୁତ ସହଜ ଆଉ ବହୁତ ସୁନ୍ଦର, ନିଜେ ବନେଇକି ପୂଜା କରିବେ, ମନ ବହୁତ ଶାନ୍ତି ଲାଗିବ। ତ ସେସବୁ ଗଲା ମାନେ ଏ ସେପ୍ଟେମ୍ବର ମାସର। ସେପ୍ଟେମ୍ବର ମାସରେ ତ ଖାଲି ପୂଜା ପୂଜା ଆସିବ ପୁରା, ଏବେ ପୁରା 2 ମାସ 3 ମାସ ଖାଲି ପୂଜାରେ ହିଁ ପଳେଇବ ପୁରା। ତ ବହୁତ ଭଲ ଲାଗୁଛି କି ଭଲ ପୂଜା ସିଜନ୍ ଆସିଲାଣି ବୋଲି।
ତ ସେଇଟା ଛାଡ଼ନ୍ତୁ, ଆଉ କ'ଣ ମୁଁ କହିବାକୁ ଚାହୁଁଥିଲି, ମୋତେ କିଛି ଜଣ, 2 ଜଣ ଭଳିଆ ଫ୍ରେଣ୍ଡ ମୋତେ ଇନଷ୍ଟାଗ୍ରାମରେ ପଚାରିଥିଲେ ମୁଁ କୋଭିଡ଼ର ଭ୍ୟାକ୍ସିନ୍ ନେଇଛି ନା ନାହିଁ ବୋଲି। ତ ତାଙ୍କ ସହିତ ମୁଁ ପର୍ସନାଲି କଥା ହେଇଥିଲି। ଆଉ ଜଣେ କାଲି ମୋତେ ବି କମେଣ୍ଟ କରିଥିଲେ, କାଲିର ବ୍ଲଗ୍ ଯେଉଁ ଲାଷ୍ଟ ବ୍ଲଗ୍ ଛାଡ଼ିଥିଲି, ମୁଁ କୋଭିଡ଼ ଭ୍ୟାକ୍ସିନ୍ ନେଇଛି ନା ନାହିଁ, ସେ ବହୁତ ଜାଣିବାକୁ ଚାହୁଁଛନ୍ତି ବୋଲି। ତ ସେଥିପାଇଁକି ମୁଁ ଆଜି ବ୍ଲଗ୍ରେ ସେୟାର କରିଦେଉଛି, ଯେଉଁଟାକି ସମସ୍ତଙ୍କୁ ହେଲ୍ପଫୁଲ୍ ହେବ ଆଉ ସମସ୍ତେ ଜାଣିଦେବେ, ତ ଆଉ କେହି ବାର ବାର ପଚାରିବେନି। ଫାର୍ଷ୍ଟ ତ ମୁଁ କୋଭିଡ଼ ଭ୍ୟାକ୍ସିନ୍ ନେଇନି ଏଯାଏଁ, ଯେଉଁଟାକି କ୍ଲିଅର୍ କଥା, ମୁଁ ନେଇନି। ଆଉ ନ ନେବାର କାରଣ ଏଇଟା କି ଯେବେ ମାନେ ଭ୍ୟାକ୍ସିନେସନ୍ ଆପ୍ରୁଭ୍ ହେଲା ଗଭର୍ଣ୍ଣମେଣ୍ଟ, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତରଫରୁ, ସେତେବେଳକୁ ମୋର ବୋଧେ ଫାର୍ଷ୍ଟ ଟ୍ରାଇମଷ୍ଟର ସରି ବା ସରିବ ହେଉଥିଲା ବୋଧେ କି ସରି ଯାଇଥିଲା, ଏମିତି କିଛି ଗୋଟେ, ମୋତେ ଏକ୍ଜାକ୍ଟଲି ମନେ ନାହିଁ ସେଇ ଟାଇମ୍ରେ। ଆଉ ସେ ଟାଇମ୍ରେ ନେକ୍ସଟ ଭିଜିଟ୍ ଯେତେବେଳେ ମୁଁ ଡକ୍ଟରଙ୍କ ପାଖକୁ କରିଥିଲି, ଡକ୍ଟର ମୋତେ କହିଥିଲେ କି କୋଭିଡ଼ ଭ୍ୟାକ୍ସିନ୍ ଆପ୍ରୁଭ୍ ହେଇଯାଇଛି, ତ if you want ତୁମେ ନେଇପାରିବ ବୋଲି ଲେଖିକି ପ୍ରେସକ୍ରାଇବ୍ କରିକି ଦେଇଥିଲେ। କାରଣ ସେତେବେଳେ ଲେଖିକି ଆପଣଙ୍କ ଡକ୍ଟର ଦେଲେ ସେମାନେ ଦେଉଥିଲେ, ସେଇ ଟାଇମ୍ରେ ଲେଖିକି ଦେଇ ଦେଇଥିଲେ। ବଟ୍ ତାପରେ ଆମେ ଆସିଲୁ, ସେଦିନ ତ ଆମେ ନେଇନଥିଲୁ, କାରଣ ଆପୋଲୋ କ୍ରାଡେଲରେ ସେବେ ଡାଇରେକ୍ଟ ହେଉଥିଲା, ମାନେ ୱେଟ୍ କରିବା ଦରକାର ନାହିଁ, ସେଠି ହେଇଯାଉଥିଲା। ପ୍ରେଗନେନ୍ସିର ଅଲଗା ମାନେ ବୁଥ୍ ଲଗେଇଥିଲେ, ସେଠି ହେଉଥିଲା। ବଟ୍ ଆମକୁ ଡର ଲାଗିଲା, ଆମେ ଆସିଲୁ ଘରକୁ, ବହୁତ ସାରା ମାନେ ଭାବିଲୁ, ଇଏ କଲୁ। ଆଉ ସେତେବେଳେ ତ ପୁରା ମାନେ ଇଏ ଫେଲିଥିଲା ନା, ମାନେ ପ୍ରେଗନେନ୍ସି ଲେଡ଼ିଙ୍କୁ ଦେବାର ଠିକ୍ ନାହିଁ, ମାନେ ଟେଷ୍ଟ ହେଇନି ପ୍ରପରଲି, ଆଉ ବହୁତ ସାରା ଡେଞ୍ଜର ଡେଞ୍ଜର ଜିନିଷ ଏମିତି ଥିଲା। ଆଉ ଖାଲି ସେଇଗୁଡ଼ା ପଢ଼ିକି ନାହିଁ, ମୋର ଫ୍ରେଣ୍ଡ ସର୍କଲ୍ ବି ମୁଁ ପଚାରିଲି, ସମସ୍ତେ ମନା କଲେ, କେହି ବି ସଜେଷ୍ଟ କରିନଥିଲେ ସେତେବେଳେ ଦେବା ପାଇଁ। ତ ମୋତେ ଆଉ ଇଚ୍ଛା ହେଲାନି, ସମସ୍ତଙ୍କ କଥା ଶୁଣିକି ଡର ଲାଗିଲା। ଆଉ ସେ ଟାଇମ୍ଟା ବି ସେମିତି ଥିଲା ଫାର୍ଷ୍ଟ ଟ୍ରାଇମଷ୍ଟରରେ, ତ ମୁଁ ଦେଇନଥିଲି, ସେଥିପାଇଁ ସ୍କିପ୍ ହେଇଗଲା ଆଉ ଗଲା ସେବେ। ତାପରେ ସେକେଣ୍ଡ ଟ୍ରାଇମଷ୍ଟରରେ ବି ଟିକେ ଏଣ୍ଡ ବେଳକୁ ବି ମୁଁ ଗୋଟେ ଥର ଭାବିଲି କି ହଁ ଦେବି ବୋଲି। ତ ଆଉ ଥରେ ଡକ୍ଟରଙ୍କୁ ପଚାରିଥିଲି, ଡକ୍ଟର କହିଥିଲେ ହଁ ନେଇଯାଅ, ବହୁତ ଭଲ ବୋଲି କହିଥିଲେ, କିଛି ପ୍ରୋବ୍ଲେମ୍ ନାହିଁ, କିଛି ଇଏ ନାହିଁ। ଆଉ ପୁଣି ଆସିଲୁ, ପୁଣି ଘରେ ଆମେ ଡିସ୍କସନ୍ କଲୁ, ତ ହଜବେଣ୍ଡକୁ ଠିକ୍ ଲାଗିଲାନି, ଯାହା ବି ଭିଡ଼ିଓସ୍ ନ୍ୟୁଜ୍ ଦେଖିକି ଠିକ୍ ଲାଗିଲାନି, କାରଣ ନେଗେଟିଭ୍ କମେଣ୍ଟ ବି ବହୁତ ସାରା ରହୁଥିଲା, ତ ମନରେ ନେଗେଟିଭ୍ଟା ତ ଆଗେ ଆପଣଙ୍କୁ ବି ଆଟାକ୍ କରିବ ନା, ତ ସେଇ ହିସାବରେ ରହୁଥିଲା। ତ ଆମେ ପୁଣି ଡିସାଇଡ଼୍ କରିଥିଲୁ ନାଇଁ ନେବିନି, ଡେଲିଭରି ପରେ ନେବି ବୋଲି, 1-2 ମନ୍ଥ ପରେ ଯେତେବେଳେ ଡକ୍ଟର ସଜେଷ୍ଟ କରିବେ ସେ ଟାଇମ୍ରେ ନେବି, ଆଉ କିଛି ଦିନ ତ ୱେଟ୍ କରିଯିବି, ଏମିତି ଆମର ଡିସିସନ୍ ଥିଲା। ବଟ୍ ଏବେ ମୋତେ ଲାଷ୍ଟ ମନ୍ଥରୁ ଏଇଟା ଫିଲ୍ ହେଉଛି କି କୋଭିଡ଼ ଭ୍ୟାକ୍ସିନ୍ ନିହାତି ନେଇଯିବା ଦରକାର ଅଛି। ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି ଦେନ୍ ଫାର୍ଷ୍ଟ ଆପଣ ହିଁ ନେଇଯିବାର ଅଛି, ହେଲା। ସେବେ ବି ମୁଁ ସେଇଟା ହିଁ କହୁଥିଲି, ଆକ୍ଚୁଆଲି ଏମିତି କିଛି ଭ୍ୟାକ୍ସିନ୍ ରହିବା କଥା ଯେଉଁଟାକି ଫାର୍ଷ୍ଟ ପ୍ରେଗନେଣ୍ଟ ଲେଡ଼ିଙ୍କୁ ଦେବାର କଥା, କାରଣ ସେମାନେ ଅଲରେଡ଼ି ସେମାନଙ୍କ ପାଖରେ ଇମ୍ୟୁନିଟି ପାୱାର ବହୁତ ହିଁ କମ୍ ଥାଏ, ତ ସେମାନଙ୍କୁ କୋଭିଡ଼ ହେବାର ଚାନ୍ସେସ୍ ବହୁତ ଅଧିକ। ଆଉ ତା ସହିତ ଆପଣଙ୍କ ସହିତ ଆଉ ଜଣେ ଜୀବନ ଅଛି, ତ କେତେ ଇମ୍ପୋର୍ଟାଣ୍ଟ ଚିନ୍ତା କରନ୍ତୁ। ତ ସେଇ ହିସାବରେ ମୁଁ ଭାବୁଥିଲି, ବଟ୍ ଏବେ ମୋତେ ଲାଗୁଛି କି ହଁ ନିହାତି ନେବାର କଥା ବୋଲି, କାରଣ କୋରୋନା ଯେଉଁ ମାତ୍ରାରେ ମାନେ ଏବେ ବି 45,000 କେସେସ୍ ବାହାରୁଛି, ଆଉ ଲୋକ ଆଜିକାଲି ବିଲକୁଲ ମାନୁନାହାନ୍ତି। ମାନେ ଯେଉଁଠିକି ବି ମୁଁ ଏଥର ଯାଉଛି ଦେଖୁଛି, ଆଗରୁ ଟିକେ କସସ୍ ରହୁଥିଲେ, ଭଲ ମାସ୍କ ପିନ୍ଧୁଥିଲେ, ଏବେ ତ ମାସ୍କ କାଢ଼ି ଦେଇକି ପରିବା ବିକୁଛନ୍ତି, ମାସ୍କ କାଢ଼ି ଦେଇକି ସବୁ ଯେଉଁଠିକି ଯାଉଛି ସେମିତିଆର ହିଁ ସିଚୁଏସନ୍ ଦେଖିବାକୁ ମିଳୁଛି ମୋତେ, କାରଣ ସେମାନେ ସବୁ ଭ୍ୟାକ୍ସିନ୍ ନେଇଯାଇଛନ୍ତି ବୋଲି ମୋତେ ଲାଗୁଛି, ଭାବୁଛନ୍ତି, ତ ତାଙ୍କୁ ଆଉ କିଛି ଦରକାର ନାହିଁ। ତ ସେଗୁଡ଼ା ସବୁ ଦେଖିଲେ ଡର ଲାଗୁଛି। ଆଉ ତା ସହିତ ଥାର୍ଡ଼ ୱେଭ୍ ବି ଏବେ ଅକ୍ଟୋବର ଏଣ୍ଡ ବେଳକୁ ଆସିବ ବୋଲି କୁହାଯାଉଛି, ଜଣା ନାହିଁ। ଯଦି ସେଇ ହିସାବରେ ଆସୁଛି ମାନେ ତାପରେ ମୋର ଡେଲିଭରି ଅଛି, ତ ସେଇ ଟାଇମ୍ରେ ତ ବହୁତ ହିଁ ଡେଞ୍ଜର ହେଇଯିବ ମୋ ପାଇଁ ଯଦି ଥାର୍ଡ଼ ୱେଭ୍ ରହିଥିବ। ମାନେ ସିଚୁଏସନ୍ ଭାବନ୍ତୁ, ଫାର୍ଷ୍ଟ ୱେଭ୍ ସେକେଣ୍ଡ ୱେଭ୍ କେମିତି ଥିଲା, ଲକଡାଉନ୍ ବଗେରା, ମାନେ ଗାଡ଼ିରେ ଯାଇପାରିବିନି, ଆମର ପର୍ସନାଲ୍ ଗାଡ଼ି ବି ନାହିଁ, ତ ବହୁତ ଡର ଲାଗିବ। ଆଉ ସେଇ ଟାଇମ୍ରେ ମାସ୍କ ଲଗେଇ ପାରିବି ନ ଲଗେଇ ପାରିବି, କ'ଣ ହେବ ଜଣା ନାହିଁ, କେତେ ଲୋକଙ୍କ ସହିତ ମିଟ୍ କରିବାକୁ ପଡ଼ିବ, ତ ସେଇଟା ଗୋଟେ ଡର। ଆଉ ତା ସହିତ ଡକ୍ଟର ଏଇଟା ବି କହୁଥିଲେ କି ମାନେ ଆପୋଲୋ କ୍ରାଡେଲରେ ସେମାନେ କୋଭିଡ଼ ଫ୍ରି ହସ୍ପିଟାଲ ତାଙ୍କର, ସେମାନେ କୋଭିଡ଼ ପେସେଣ୍ଟକୁ ନେଉନାହାନ୍ତି, ଯାହା ମୁଁ ଶୁଣିଥିଲି ଲାଷ୍ଟ ଟାଇମ୍ ଯାହା ବି କଥା ହେଇଥିଲି, ସେଇଟା କୋଭିଡ଼ ଫ୍ରିର। ଆପଣଙ୍କ ଯଦି କୋଭିଡ଼ ଅଛି ତାହେଲେ ଆପଣଙ୍କୁ ଡେଲିଭରି ପାଇଁ ସେମାନେ ସେଠି ରଖିବେନି। ତ ମୁଁ କ'ଣ କହୁଥିଲି, ଆପୋଲୋ କ୍ରାଡେଲ ଯେମିତି ଆମେ ଲାଷ୍ଟ ଟାଇମ୍ କଥା ହେଇଥିଲୁ, ତ ସେଇଟା କୋଭିଡ଼ ଫ୍ରି ହସ୍ପିଟାଲ ବୋଲି ସେ କହିଥିଲେ। ଯଦି କୋଭିଡ଼ ହେଉଛି ତ ଡେଲିଭରି ସେମାନେ ସେଠି କରାଇବେନି, ସେମାନେ ଡେଲିଭରି କରିବା ପାଇଁ କି ମେନ୍ ବ୍ରାଞ୍ଚ ତାଙ୍କର କେଉଁଠି ଅଛି, କେଉଁଟା ଗୋଟେ କେଉଁ ବ୍ରାଞ୍ଚଟା ଗୋଟେ ସେ କହିଥିଲେ, ସେମାନେ ସେଠିକୁ ଆପଣଙ୍କୁ ମାନେ ରେଫର କରିବେ ଯଦି ଆପଣ କୋଭିଡ଼ ପଜିଟିଭ୍ ଅଛ, ମାନେ ଡେଲିଭରି ପୂର୍ବରୁ ଟେଷ୍ଟ କରାହେଉଛି ନା, ସେ ଟାଇମ୍ରେ ଯଦି ବାହାରିଲା ଏଠି ସେମାନେ ଆଲାଉ କରିବେନି। ତ ସେଇଟା ବି ଗୋଟେ ଡର, ମାନେ ଡେଞ୍ଜର ଜିନିଷ ନା, ମାନେ ବାହାରିଲା ଯଦି ସେଠିକି ପଠେଇଦେବେ। ଆଉ ତା ସହିତ କୋଭିଡ଼ ହେଲେ ଦୁଇ ଜଣଙ୍କ ଜୀବନକୁ ଡେଞ୍ଜର, ବହୁତ ସାରା ଓଲଟା ସିଧା ଭାବନା ଆସୁଛି ମୋତେ। ଆଉ ତା ସହିତ ଏ ବହୁତ ଜଣଙ୍କର ଦେଖିଲି ସମସ୍ତେ ନେଉଛନ୍ତି, ତ ମୁଁ ବି କ'ଣ ପାଇଁକି ନେବିନି ବୋଲି ଭାବୁଛି। ଆଉ ତା ସହିତ କିଛି ମାନେ ସେମିତି ଡେଞ୍ଜର ତ ଆଜି ଯାଏଁ କିଛି ମିଳିନି, ମାନେ ପ୍ରୁଫ୍ ତ ହେଇନି କି ନେଇସାରିଲା ପରେ କିଛି କାହା ସହିତ ଓଲଟା ସିଧା ହେଇଛି ବୋଲି ଏଯାଏଁ ଜଣାପଡ଼ିନି। ବଟ୍ ନେଲେ ଆହୁରି ବେବିକୁ ବି ଇମ୍ୟୁନ୍ ପାୱାର ମିଳୁଛି ବୋଲି ଶୁଣିଲି। ତ ସେଥିପାଇଁ ମୁଁ ଡିସାଇଡ଼୍ କଲି କି ମୁଁ ନେବି ବୋଲି। ଆଉ ମୁଁ ଲାଷ୍ଟ ମନ୍ଥରୁ ହିଁ ହଜବେଣ୍ଡକୁ କହୁଥିଲି, ବଟ୍ ମୁଁ ଡକ୍ଟରଙ୍କୁ ଆଉ ଭିଜିଟ୍ କରିନଥିଲି। ଏବେ ଯେଉଁ ଭିଜିଟ୍ କରିବାକୁ ଯାଇଥିଲି ଲାଷ୍ଟ ଭିଜିଟ୍ରେ ୱେଡ଼ନେସଡେ ଦିନ, ସେଦିନ ମୁଁ ଡକ୍ଟରଙ୍କୁ ପଚାରିଲି। ଡକ୍ଟର ମୋତେ କହିଲେ, ହଁ, ମୁଁ ତ ତୋତେ ଷ୍ଟାର୍ଟିଂରୁ କହୁଛି ନେବା ପାଇଁ, but means it's completely depend କରୁଛି ତୁମ ଉପରେ, ପେସେଣ୍ଟ ଉପରେ, ସିଏ ନେବ ନା ନାହିଁ। ଆମେ ଫୋର୍ସ କରିପାରିବୁନୁ, କାରଣ ଏ ଭ୍ୟାକ୍ସିନ୍ଟା ନା ମାନେ ସେମାନେ କାହାକୁ ଫୋର୍ସ କରୁନାହାନ୍ତି, ସେମାନେ ଜଷ୍ଟ ସଜେଷ୍ଟ କରୁଛନ୍ତି, ତମ ଇଚ୍ଛା ହେଲେ ତମେ ନେବ, ତମ ନିଜ ଡିସିସନ୍, ବଟ୍ କିଛି ପ୍ରୋବ୍ଲେମ୍ ହେବନି, ଏତିକି ସେ କହିଲେ। ଆଉ ଯାହାର ପ୍ରେଗନେନ୍ସିରେ କିଛି କମ୍ପ୍ଲିକେସନ୍ସ ରହୁଛି, ହଁ, ସେଇ କେସ୍ରେ ମାନେ ଡକ୍ଟର ମନା କରୁଛନ୍ତି। ଆଉ ଯିଏ ବି ଭ୍ୟାକ୍ସିନ୍ ନେବେ ପ୍ରେଗନେଣ୍ଟ ଲେଡ଼ି, ତ ଆପଣ ଆପଣଙ୍କ ଗାଇନୋକୋଲୋଜିଷ୍ଟକୁ ସଜେଷ୍ଟ କରିକି ହିଁ ନିଅନ୍ତୁ, କାରଣ ସିଏ ହିଁ ଜାଣିଛନ୍ତି ଆପଣଙ୍କର ସିଚୁଏସନ୍ କ'ଣ, ଆପଣଙ୍କର ପ୍ରେଗନେନ୍ସିରେ ହାଇ ରିସ୍କ ଅଛି କି ଆପଣ ନର୍ମାଲ୍ ଅଛନ୍ତି। ସେ ଅନୁସାରେ ସିଏ ଯଦି ସଜେଷ୍ଟ କରିବେ, ତାହେଲେ ଆପଣ ନେଇପାରିବେ। ମୋର ତ ଷ୍ଟାର୍ଟିଂରୁ ସଜେଷ୍ଟ କରିଛନ୍ତି, ଆଉ ଏଥର ବି ସେ ସଜେଷ୍ଟ କଲେ, ହଁ, ନେଇଯାଅ। ମୋତେ ଏଇଟା ବି ଡର ଥିଲା, ଏବେ ଯେହେତୁ ଥାର୍ଡ଼ ଟ୍ରାଇମଷ୍ଟର ଷ୍ଟାର୍ଟ ହେଇସାରିଛି, ବହୁତ ସାରା ନ୍ୟୁଜ୍ରେ ପଢ଼ିଲି କି ଥାର୍ଡ଼ ଟ୍ରାଇମଷ୍ଟରରେ ବି ନେବା କଥା ନୁହଁ, ଡେଞ୍ଜର। ତ ସେଇଟା ବି ପଚାରିଲି, ତ ସିଏ କହିଲେ ସେମିତି କିଛି ନାହିଁ, ଆରାମସେ ନେଇଯାଅ। ଆଉ ଯେଉଁ ଭ୍ୟାକ୍ସିନ୍ ନେଲେ ବି ଚଳିବ, କୋଭ୍ୟାକ୍ସିନ୍ ହଉ, କୋଭିସିଲ୍ଡ ହଉ, ଯେଉଁଟା ବି ନେଇପାରିବେ, ଦୁଇଟା ଯାକ ହିଁ ଭଲ, ଦୁଇଟା ଯାକ ହିଁ ଇଏ। ବଟ୍ ପ୍ରୋବ୍ଲେମ୍ ହେଉଛି ଏଇଟା କି ହଜବେଣ୍ଡ ଏଯାଏଁ ଏଗ୍ରି ନାହାନ୍ତି ଭ୍ୟାକ୍ସିନ୍ ନେବା ପାଇଁ। ମୁଁ ତ ପୁରା ଏଗ୍ରି ହେଇସାରିଛି ଲାଷ୍ଟ ୱାନ୍ ମନ୍ଥରୁ କି ମୁଁ ନେବି ନେବି ବୋଲି, ବଟ୍ ହଜବେଣ୍ଡ ଏଗ୍ରି ନଥିଲେ। ତ ଏଥରକ ଡକ୍ଟର ସହିତ କଥା ହେଲେ ସିଏ, ଡକ୍ଟର ତ ସବୁ ପଜିଟିଭ୍ କହିଲେ, ବଟ୍ ତାଙ୍କର ମାନେ ଇଚ୍ଛା କି ଆଉ ଟିକେ ମୁଁ ଟିକେ ଆନାଲିସିସ୍ କରିବି, ଆଉ ଟିକେ ପଚରା ଉଚରା କରିବି, ମାନେ ମନଟା ଠିକ୍ ଲାଗିଲେ ତାପରେ ଯାଇକି ନେବା ପାଇଁ ବୋଲି। ସେଦିନ ହିଁ ଥିଲା, ସେଦିନ ହିଁ ମୋତେ ହସ୍ପିଟାଲରେ କହୁଥିଲେ ନେଇଯିବା ପାଇଁ, ବଟ୍ ହଜବେଣ୍ଡ ରାଜି ହେଲେନି ବୋଲି ଆମେ ପଳେଇ ଆସିଲୁ। ତାପରେ ହଜବେଣ୍ଡ ପୁରା ବ୍ୟସ୍ତ ଅଫିସ୍ କାମରେ, ତ ସିଏ ମୋତେ କହିଛନ୍ତି କି ଏଇ ୱିକେଣ୍ଡଟା ସାଟର୍ଡେ ସଣ୍ଡେ ଯାଉ, ଯେମିତି ହେଲେ ଟାଇମ୍ ବାହାର କରିକି ସେ ଟିକେ ବୁଝାବୁଝି ପଚରା ପଚରି କରିବେ, ଯଦି ତାଙ୍କୁ ସାଟିସ୍ଫାଏ ଲାଗିଲା ତାହେଲେ ମୁଁ ଯାଇକି ଭ୍ୟାକ୍ସିନ୍ ନେବି ଆଉ ଆପଣମାନଙ୍କ ସହିତ ସେୟାର କରିବି। କାରଣ ଏଇଟା ଏକା ମୋ ଡିସିସନ୍ ନୁହଁ ନା, ଯେଉଁଟାକି ମୋ ଇଚ୍ଛା ମୁଁ ନେଇଯିବି। ଯଦି ସେମିତି ହେଇଥାନ୍ତା ତ ମାସେ ପୂର୍ବରୁ ମୁଁ ନେଇଯାଇଥାନ୍ତି। ଏ ଡିସିସନ୍ ଗୁଡ଼ାକ ଦୁଇ ଜଣଙ୍କର ମିଳିତ ଡିସିସନ୍, କାରଣ ଏଇଟା ଏକା ମୋର ରାଇଟ୍ସ ନୁହଁ। ତ ସେଥିପାଇଁ କି ସିଏ ଡିସିସନ୍ କ'ଣ ନେଉଛନ୍ତି ଦେଖିବା। ମୁଁ ତ ତାଙ୍କୁ କନଭିନ୍ସ କରିବା ପାଇଁ ଚେଷ୍ଟା କରୁଛି କି ଏଇଟା ଭଲ, ନେଇଯିବାର କଥା, ଆହୁରି ରିସ୍କ କମିବ, ଡେଲିଭରି ଟାଇମ୍ରେ ଟେନସନ୍ ରହିବନି, ତ ସେଥିପାଇଁ କି କହୁଛି। ତ ସିଏ ଟିକେ ଦେଖି ସାରିଲା ପରେ ଦେଖିବା କାଲି ଭିତରେ, ସଣ୍ଡେ ଭିତରେ କ'ଣ କନଫର୍ମ ହେଉଛି। ଯଦି ସିଏ ହଁ କୁହନ୍ତି ତାହେଲେ ମୁଁ ବୁକ୍ କରିବି ଆଉ ଯାଇକି ଭ୍ୟାକ୍ସିନ୍ ନେବି। ଯଦି ନ କୁହନ୍ତି ଜଣା ନାହିଁ କ'ଣ ହେବ, ଦେଖାଯାଉ ହେଲା। ତ ଆଜିର ବ୍ଲଗ୍ କେମିତି ଲାଗିଲା କମେଣ୍ଟ କରିକି କହିବେ ହେଲା। ଆଉ ଯଦି ଆପଣମାନେ ଭିତରୁ କିଏ ବି ଭ୍ୟାକ୍ସିନ୍ ନେଇଛନ୍ତି ଆଉ ପ୍ରେଗନେଣ୍ଟ ଅଛନ୍ତି, ମୁଁ ତ ଜାଣିଛି ବହୁତ ଜଣ ପ୍ରେଗନେଣ୍ଟ ଅଛନ୍ତି, ମୋ ବ୍ଲଗ୍ ଫଲୋ କରୁଛନ୍ତି, କମେଣ୍ଟ କରୁଛନ୍ତି ମୋତେ। ତ ଆପଣ ଯଦି ନେଇଛନ୍ତି କମେଣ୍ଟ କରିକି କହିବେ ଆପଣଙ୍କର ଏକ୍ସପିରିଏନ୍ସ କେମିତି କ'ଣ ରହିଲା କ'ଣ ନାହିଁ, କମେଣ୍ଟ କରିକି କହିବେ। ତ ଶୁଣିକି ମୋ ହଜବେଣ୍ଡ ଟିକେ ଇନ୍ସପାୟାର ହେଇଯିବେ ହେଲା। ଆଉ କ'ଣ, ନେକ୍ସଟ ଟାଇମ୍ ମିଶିବା ଆଉ ଗୋଟେ ବହୁତ ଭଲ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ସେ ଯାଏଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।